ସାମ୍ନାକୁ ଆସିଲା ମୃତ ସାମ୍ବାଦିକା ମଧୁଙ୍କର ଶେଷ ଭିଡ଼ିଓ, ଯେଉଁ ସମୟରେ ଆତ୍ମହତ୍ୟାର ନିଷ୍ପତ୍ତି ନେଇ ଘରୁ ବାହାରି ଯାଇଥିଲେ ମଧୁ। ଏହି ସମୟରେ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି ଯେ ଏକ ଧଳା ରଙ୍ଗର ସ୍କୁଟି ଚଢ଼ି ମଧୁ ଏକ ଚରମ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ନିଜ ବାପଘର ନୂଆଗାଁ ପାଖରେ ମଧୁ ଏକ ଘର ଭଡ଼ା ନେଇ ରହୁଥିବା ବେଳେ ସୋଶାଲ ମିଡିଆରେ ନିଜ ମାଙ୍କୁ କ୍ଷମା ମାଗିଥିଲେ। ଆଉ ଏହାପରେ ଶେଷ ଥର ପାଇଁ ନିଜ ଘରକୁ ଯାଇ ବାପା ମାଙ୍କୁ ଦେଖା ମଧ୍ୟ କରିଥିଲେ। ଏହି ସମୟରେ ମୁହଁରେ କପଡ଼ା ମଧ୍ୟ ବାନ୍ଧିଥିଲେ, କାଳେ ନିଜ କାନ୍ଦ କାନ୍ଦ ମୁହଁକୁ ପରିବାର ଲୋକେ ପଢ଼ିଦେବେ, ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତିରୁ ତାଙ୍କୁ ଅଟକାଇ ଦେବେ। ଆଉ ଯେଉଁଠି ଧୋକା ମଧ୍ୟ ଖାଇଗଲେ ମା, ଜାଣିପାରିଲେନି ଝିଅର ଥିଲା ତାହା ଶେଷ ଦେଖା। ତେବେ ମଧୁଙ୍କ ଭଉଣୀ ମଧ୍ୟ ନିଜ ପ୍ରତିକ୍ରିୟାରେ ରଖିଛନ୍ତି, ସ୍ୱାଗତିକା ସାହୁ ନାମକ ଜଣେ ଯୁବତୀଙ୍କ ସହ ମୃତ ମହିଳା ମଧୁଙ୍କର ସ୍ୱାମୀ ଶ୍ରୀଧର ଜେନାଙ୍କ ସହ ସମ୍ପର୍କ ଥିଲା। ଦୁଇ ଜଣଙ୍କ ବିବାହ ପରେ ଶ୍ରୀଧର ଜେନା ସ୍ତ୍ରୀ ମଧୁଙ୍କ ସହ କମ୍ ମିଳାମିଶା କରିବା ସହ ସବୁବେଳେ ଅଣଦେଖା କରୁଥିଲେ। ଏପରିକି ରାତି ରାତି ସେହି ଯୁବତୀଙ୍କ ସହ କଥା ହେଉଥିଲେ। ତେବେ ସାମ୍ବାଦିକା ମଧୁ +3ରେ ପଢୁଥିବା ସମୟରେ ସମ୍ପୃକ୍ତ ଯୁବତୀ ସ୍ୱାଗତିକାଙ୍କ ସହ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ଏହାପରେ ସ୍ୱାମୀ ଶ୍ରୀଧରଙ୍କ ସଂସ୍ପର୍ଶରେ ଆସିଥିଲେ ସ୍ୱାଗତିକା। ସେଇଠୁ ହିଁ ଦେଖାଦେଖି ଆଉ ଜଣାଶୁଣା। ପରେ ମୃତ ମଧୁ ଓ ଶ୍ରୀଧରଙ୍କ ବିବାହ ପରେ ଏହି ସମ୍ପର୍କ ଅଧିକ ଘନିଷ୍ଠ ହୋଇଥିଲା, ଯାହାକୁ କିନ୍ତୁ ଜାଣିପାରି ନଥିଲେ ମୃତ ସାମ୍ବାଦିକା ମଧୁ। ଯେତେବେଳେ ଏହାକୁ ବାରଣ କଲେ, ଏହି ଘଟଣା ଧଉଳି ଥାନାରେ ପହଞ୍ଚିଥିଲା। ବାସ୍ ଏହି ଗୋଟିଏ ଘଟଣା ନୁହଁ, ପରେ ପରେ ସାମ୍ନାକୁ ମଧ୍ୟ ଆସିଥିଲା ସ୍ୱାମୀ ଶ୍ରୀଧରଙ୍କର ପ୍ରଥମ ମହିଳାଙ୍କ ସହ ବିବାହ ଓ ଡିଭୋର୍ସ ଘଟଣା। ତେବେ ଏହି ଘଟଣାରେ ବର୍ତ୍ତମାନ ଧଉଳି ପୋଲିସ ଶ୍ରୀଧରଙ୍କୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ପୋଲିସ ସ୍କାନରକୁ ଆସିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।